୨ ମାସ ଦରମା ନ ମିଳିବାରୁ ଏମ୍ସରେ ଆଉଟସୋର୍ସିଂ ସୁରକ୍ଷା କର୍ମୀମାନେ ଦେଇଛନ୍ତି ଧାରଣା। ୨ ମାସର ବକେୟା ଦରମା, ଇପିଏଫ୍ ଦେବା ଓ ମନ ଇଚ୍ଛା ଦରମା କାଟିବାକୁ ବିରୋଧ କରି ଏମ୍ସ ସିକ୍ୟୁରିଟି ମାନେ ଧାରଣା ଦେଇଛନ୍ତି। ଏମ୍ସରେ କାର୍ଯ୍ୟରତ ସମସ୍ତ ୪୪୦ ସିକ୍ୟୁରିଟି ଗାର୍ଡ ଧାରଣାରେ ବସିଛନ୍ତି। କେବଳ ଏମର୍ଜେନ୍ସୀରେ କାର୍ଯ୍ୟ କରୁଛନ୍ତି ସିକ୍ୟୁରିଟି ଗାର୍ଡ। ୨ ମାସ ହେବ ଦାୟିତ୍ୱରେ ଥିବା ଏମ୍ଭିଏସ୍ଏଫ୍ ଆଉଟସୋର୍ସିଂ ସଂସ୍ଥା ନାଁରେ ଏଭଳି କିଛି ଅଭିଯୋଗ ଆସିଛି। ଏମ୍ଭିଏସ୍ଏଫ୍ ଆଉଟସୋର୍ସିଂ ଏମ୍ସର ଦାୟିତ୍ୱ ନେବା ଦିନଠୁ ଠିକ୍ ସେ ଦରମା ପାଇନାହାନ୍ତି କର୍ମଚାରୀ। ଆନ୍ଦୋଳନ ସମୟରେ ଠିକା ସଂସ୍ଥା ସହ କର୍ମଚାରୀଙ୍କ ମଧ୍ୟରେ କଥା କଟାକଟି ହୋଇଥିଲା। ପାଟିତୁଣ୍ଡ ହାତାହାତି ମଧ୍ୟ ଉଭୟଙ୍କ ଭିତରେ ହୋଇଥିଲା। ଘଟଣାସ୍ଥଳରେ ଖଣ୍ଡଗିରି ଥାନା ପୋଲିସ ପହଞ୍ଚି ବୁଝାସୁଝା କରିଥିଲା। ସେପଟେ ଠିକା ସଂସ୍ଥା କହିଛି, ସନ୍ଧ୍ୟା ସୁଦ୍ଧା ଦରମା ମିଳିବ ଏବଂ ବୁଧବାର ସୁଦ୍ଧା ଅନ୍ୟ ସମସ୍ୟାର ସମାଧାନ ହୋଇଯିବ। ହେଲେ ଏଥିରେ କେତେ ସତ୍ୟତା ଅଛି ବୋଲି ପ୍ରଶ୍ନ କରିଛନ୍ତି ଧାରଣାରେ ବସିଥିବା କର୍ମଚାରୀ। ପୂର୍ବରୁ ଏଭଳି ଅନେକ ଥର ଆଜି ମିଳିବ, କାଲି ମିଳିବ ବୋଲି କୁହାଯାଇଛି, ହେଲେ ଦରମା ମିଳିନାହିଁ। ତେଣୁ ଦରମା ନ ମିଳିବା ଯାଏଁ ଆନ୍ଦୋଳନରୁ ହଟିବେ ନାହିଁ ବୋଲି ଚେତାବନୀ ଦେଇଛନ୍ତି କର୍ମଚାରୀ। ପୂର୍ବରୁ ଦାୟିତ୍ୱରେ ଥିବା ଠିକା ସଂସ୍ଥା ସମୟରେ କୌଣସି ସମସ୍ୟା ହେଉନଥିଲା। ୨ ମାସ ହେଲା ନୂଆ ସଂସ୍ଥା ଦାୟିତ୍ୱ ନେବା ପରେ ଏଭଳି ଅବ୍ୟବସ୍ଥା ଆରମ୍ଭ ହୋଇଛି ବୋଲି କର୍ମଚାରୀ ଅଭିଯୋଗ କରିଛନ୍ତି। ଭୁବନେଶ୍ୱରରୁ ହରକୃଷ୍ଣ ଗିରିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।